ଏଇ ଭ୍ୟାଲେଣ୍ଟାଇନ୍ରେ ଆପଣଙ୍କର ପାର୍ଟନରକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି କି? ଆଉ ଯଦି ମୋ ଭଳି କେକ୍ ବନେଇବା ପାଇଁ ବହୁତ ଭାରି କାମ ଲାଗୁଛି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିବ। କାହିଁକି ନା ଏଇ କେକ୍ ସବୁଠୁ କମ୍ ସାମାନରେ ଆଉ ସବୁଠୁ କମ୍ ସମୟରେ ଏଇ ଅରିଓ ଆଇସ୍କ୍ରିମ୍ କେକ୍ ବନେଇ ପାରିବେ। ପୁଣି ସେଇଟା ବି ବିନା ଓଭେନ୍ ଆଉ ବିନା ବେକିଂରେ ଏତେ ପରଫେକ୍ଟ ବନିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ସିଏ ବି ପୁରା ପରଫେକ୍ଟ ବନେଇ ପାରିବେ ଏଇ ଆଇସ୍ କେକ୍। ଶୁଣନ୍ତୁ, ମୁଁ କେମିତି କେକ୍ ବନେଇଛି। ମୁଁ ପ୍ରଥମେ କ୍ଷୀରରେ କର୍ଣ୍ଣଫ୍ଲୋର୍ ଆଉ ଚିନି ଦେଇକି ଭଲସେ ଫୁଟେଇଲା ପରେ ଗୋଟେ ବାଉଲରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେଇ ଭିତରେ କ'ଣ କରିବା ନା, କେକ୍କୁ ଜମେଇବା ପାଇଁ ଗୋଟେ ପ୍ଲାଷ୍ଟିକରେ ସେଲୋ ଟେପ୍ ଲଗେଇଦେବା ଆଉ ଗୋଟେ ରାଉଣ୍ଡ ସେପ୍ ବନେଇଦେବା। ତାପରେ ଅରିଓ ବିସ୍କୁଟକୁ ଭଲ ଭାବରେ ଗ୍ରାଇଣ୍ଡ କରିକି କିଛି ଗୁଆ ଘିଅ କିମ୍ବା ବେଟରକୁ ଦେଇକି ଭଲସେ ଗୋଳେଇକି ରେଡ଼ି କରିଦେବା। କ୍ରିମ୍କୁ ଭଲସେ ବ୍ଲେଣ୍ଡ କରିକି ଥଣ୍ଡା କ୍ଷୀରରେ ଏଡ୍ କରି ପୁଣି ଥରେ ବ୍ଲେଣ୍ଡ କରିଦେବା ଆଉ ସେଥିରେ ଅରିଓ ବିସ୍କୁଟକୁ ଦେଇ ଆମର କେକ୍ର ମଲ୍ଟରେ ଢାଳି ସେଟ୍ ହେବା ପାଇଁ ଛାଡ଼ିଦେବା 4ରୁ 5 ଘଣ୍ଟା ପାଇଁ। ଏଇଠି ଦେଖନ୍ତୁ, ଆମର ଆଇସ୍କ୍ରିମ୍ କେକ୍ କେତେ ପରଫେକ୍ଟ ସେଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଅରିଓ ବିସ୍କୁଟ ଆଉ ଚକୋଲେଟକୁ ଦେଇକି ଡେକୋରେଟ୍ କରିଦେବା। ଏଇଠି ଦେଖନ୍ତୁ, ଆମର ଆଇସ୍କ୍ରିମ୍ କେକ୍ ବନିଗଲା।